ପୁନର୍ଗଠନ ହେଲା ବିଜୁ ଶ୍ରମିକ ସାମ୍ମୁଖ୍ୟ। ସୁଭାଷ ସିଂ ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ନିଯୁକ୍ତ ହୋଇଛନ୍ତି। ସେହିଭଳି ପ୍ରଫୁଲ୍ଲ ସାମଲଙ୍କୁ ପରାମର୍ଶଦାତା ଭାବରେ ନିଯୁକ୍ତି ଦିଆଯାଇଛି। ବିଜୁ ଶ୍ରମିକ ସାମ୍ମୁଖ୍ୟରେ 7 ଜଣଙ୍କୁ ଉପସଭାପତି ଦାୟିତ୍ୱ ଦିଆଯାଇଛି। ପ୍ରୀତିରଞ୍ଜନ ଘଡ଼ାଇ, ବ୍ରଜକିଶୋର ପ୍ରଧାନ, ଯୋଗେଶ ସିଂ, ଅନନ୍ତ ନାରାୟଣ ଜେନା, ସ୍ୱରୂପ ଦାସ, ରଞ୍ଜିତା ସାହୁ, ଯୋଗେନ୍ଦ୍ର ସାହୁ ଉପସଭାପତି ଭାବରେ ନିଯୁକ୍ତି ପାଇଛନ୍ତି। ସେହିଭଳି ଅରିନ୍ଦମ ସର୍କେଲ ସାଧାରଣ ସମ୍ପାଦକ ଏବଂ ନବକିଶୋର ମହାନ୍ତିଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି। ବିଜେଡି ଏସ୍ସି ସେଲ୍ର ସଭାପତି ହୋଇଛନ୍ତି ମହେଶ ସାହୁ। ଏହା ସହିତ ପରାମର୍ଶଦାତା ଭାବରେ ପ୍ରମୀଳା ମଲ୍ଲିକ, ପଦ୍ମନାଭ ବେହେରା, ଗଣେଶ୍ୱର ବେହେରା ଏବଂ ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି। କାର୍ଯ୍ୟକାରୀ ସଭାପତି ଭାବରେ ଚନ୍ଦ୍ରସାରଥୀ ବେହେରା, ରାଜେନ୍ଦ୍ର ଦାସ ଏବଂ ତୁଷାରକାନ୍ତି ବେହେରା ଅଛନ୍ତି। ଏସ୍ସି ସେଲ୍ର ଉପସଭାପତି ରହିଛନ୍ତି ରାଜଶ୍ରୀ ମଲ୍ଲିକ। ସେହିଭଳି ରମେଶ ଚନ୍ଦ୍ର ବେହେରା, ପ୍ରମୋଦ ମଲ୍ଲିକ, ଶର୍ମିଷ୍ଠା ସେଠୀ ଏବଂ ରଘୁରାମ ପଡାଲ ମଧ୍ୟ ଦାୟିତ୍ୱରେ ରହିବେ। ସେହିଭଳି ସାଧାରଣ ସମ୍ପାଦକ ଭାବରେ ଅଭିମନ୍ୟୁ ସେଠୀ, ମାଧବ ଧରା, ସୁଦର୍ଶନ ହରିପାଲ ଏବଂ ନିହାର ରଞ୍ଜନ ବେହେରାଙ୍କୁ ମିଳିଛି ଦାୟିତ୍ୱ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାବେଳେ ଅଣ୍ଟା ଭିଡ଼ି ସାରିଲାଣି ବିଜୁ ଜନତା ଦଳ। ପୁନର୍ଗଠନ ହୋଇଛି ବିଜୁ ଶ୍ରମିକ ସାମ୍ମୁଖ୍ୟ। ସୁଭାଷ ସିଂ ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ଭାବରେ ଦାୟିତ୍ୱ ନେଉଛନ୍ତି। ସେହିଭଳି ପ୍ରଫୁଲ୍ଲ ସାମଲଙ୍କୁ ଦିଆଯାଇଛି ପରାମର୍ଶଦାତା ଦାୟିତ୍ୱ। ବିଜୁ ଶ୍ରମିକ ସାମ୍ମୁଖ୍ୟରେ 7 ଜଣ ଉପସଭାପତି ଦାୟିତ୍ୱ ନେଇଛନ୍ତି। 7 ଜଣ ଉପସଭାପତି ହେଉଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ, ବ୍ରଜକିଶୋର ପ୍ରଧାନ, ଯୋଗେଶ ସିଂ, ଅନନ୍ତ ନାରାୟଣ ଜେନା, ସ୍ୱରୂପ ଦାସ, ରଞ୍ଜିତା ସାହୁ ଏବଂ ଯୋଗେନ୍ଦ୍ର ସାହୁ। ଅନ୍ୟପଟେ ଅରିନ୍ଦମ ସର୍କେଲ ସାଧାରଣ ସମ୍ପାଦକ ଏବଂ ନବକିଶୋର ମହାନ୍ତିଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ବିଜେଡି ଏସ୍ସି ସେଲ୍ର ସଭାପତି ହୋଇଛନ୍ତି ମହେଶ ସାହୁ। ଏହା ସହିତ ପରାମର୍ଶଦାତା ଭାବରେ ପ୍ରମୀଳା ମଲ୍ଲିକ, ପଦ୍ମନାଭ ବେହେରା, ଗଣେଶ୍ୱର ବେହେରା ଏବଂ ସ୍ନେହାଙ୍ଗିନୀ ଛୁରିଆ କାର୍ଯ୍ୟ କରିବେ। କାର୍ଯ୍ୟକାରୀ ସଭାପତି ଭାବରେ ଚନ୍ଦ୍ରସାରଥୀ ବେହେରା, ରାଜେନ୍ଦ୍ର ଦାସ ଏବଂ ତୁଷାରକାନ୍ତି ବେହେରାଙ୍କୁ ଦିଆଯାଇଛି ଦାୟିତ୍ୱ। ଏସ୍ସି ସେଲ୍ର ଉପସଭାପତି ରହିଛନ୍ତି ରାଜଶ୍ରୀ ମଲ୍ଲିକ, ରମେଶ ଚନ୍ଦ୍ର ବେହେରା, ପ୍ରମୋଦ ମଲ୍ଲିକ, ଶର୍ମିଷ୍ଠା ସେଠୀ ଏବଂ ରଘୁରାମ ପଡାଲ। ସେହିଭଳି ସାଧାରଣ ସମ୍ପାଦକ ଭାବରେ ଅଭିମନ୍ୟୁ ସେଠୀ, ମାଧବ ଧରା, ସୁଦର୍ଶନ ହରିପାଲ ଏବଂ ନିହାର ରଞ୍ଜନ ବେହେରାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ସମସ୍ତ ସ୍ତରରେ ଦଳ କିଭଳି ସଂଗଠିତ ହେବ ଏବଂ ତୃଣମୂଳ ସ୍ତରରେ ଆହୁରି କେମିତି ନିଜ ଶକ୍ତିକୁ ବୃଦ୍ଧି କରିପାରିବ, ସେ ଦିଗରେ ବିଜୁ ଜନତା ଦଳ ପ୍ରୟାସ କରୁଥିବା ବେଳେ ଏ ମଧ୍ୟ ଗୋଟିଏ ପ୍ରକାର ଆଭାସ ବା ଏ ପରିବର୍ତ୍ତନ, ଏ ନୂଆ ଗଠନ ବା ପୁନର୍ଗଠନ ଏ ମଧ୍ୟ ଏକ ବଡ଼ ସଂକେତ ଦେଉଛି। ଅଜେଶ ମଲ୍ଲିକ ଅଛନ୍ତି ମୋ ସହଯୋଗୀ। ଅଜେଶ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ପୁନର୍ଗଠନ ହେବା, ଶ୍ରମିକ ସାମ୍ମୁଖ୍ୟ ଏ ଅନେକ କିଛି ସନ୍ଦେଶ ଦେଉଛି, ଅର୍ଥାତ୍ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଛି ଏବଂ ପ୍ରସ୍ତୁତି ବାଟରେ ଏ ମଧ୍ୟ ଏକ ଅଧ୍ୟାୟ। କ୍ଷମା କରିବେ, ବୋଧେ ଅଜେଶଙ୍କ ସହିତ ଯୋଗାଯୋଗ ସମ୍ଭବ, ଆଶା କରୁଛି ଅଜେଶ ଶୁଣିପାରୁଥିବେ।
ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ତାର ନୂଆ ଟିମ୍ ମଧ୍ୟ ଗଠନ କରିଛି, ଯେଉଁଥିରେ ଦେଖିବେ ବିଜୁ ଶ୍ରମିକ ସାମ୍ମୁଖ୍ୟ ମଧ୍ୟ ଗଠନ କରାଯାଇଛି, ଏସସି ସେଲକୁ ମଧ୍ୟ ପୁନର୍ଗଠନ କରାଯାଇଛି। ଏବଂ ଏହି କ୍ରମରେ ଦେଖିବେ ଯୋଉ ବିଜୁ ଶ୍ରମିକ ସାମ୍ମୁଖ୍ୟରେ ସୁଭାଷ ସିଂଙ୍କୁ ପ୍ରେସିଡେଣ୍ଟ ଦାୟିତ୍ୱ ଦିଆଯାଇଛି। ଗତଥର ଆପଣ ଦେଖିବେ ପ୍ରଫୁଲ୍ଲ ସାମଲ ମଧ୍ୟ ଏହି ଦାୟିତ୍ୱରେ ଥିଲେ, କିନ୍ତୁ ଏଥର ପ୍ରଫୁଲ୍ଲ ସାମଲଙ୍କୁ ଆଡଭାଇଜର କରାଯାଇଛି ଏବଂ ସୁଭାଷ ସିଂଙ୍କୁ ପ୍ରେସିଡେଣ୍ଟ ଭାବେ ମଧ୍ୟ ନିଯୁକ୍ତ କରାଯାଇଛି। ୟା ବାଦ 11 ଜଣ, ମୋଟାମୋଟି 11 ଜଣ ନେତାଙ୍କୁ ମଧ୍ୟ ରଖାଯାଇଛି। ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି, ସେକ୍ରେଟାରୀ ଜେନେରାଲ ମଧ୍ୟ ରହିଛନ୍ତି, ଅର୍ଥାତ୍ ବାପି ସର୍କେଲ, ପାରାଦୀପର ନେତା ବାପି ସର୍କେଲଙ୍କୁ ମଧ୍ୟ ସେକ୍ରେଟାରୀ ଜେନେରାଲ କରାଯାଇଛି। ଅର୍ଥାତ୍ ଦେଖିବେ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କର ସଭାପତି ଭାବେ ଦାୟିତ୍ୱ ନେଲେ ସପ୍ତମ ଥର ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ଟିମ୍ ମଧ୍ୟ ଗଠନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଯେଉଁଗୁଡ଼ିକ ଯୁବ, ଛାତ୍ର, ମହିଳା ସଂଗଠନ ଗୁଡ଼ିକ ମଧ୍ୟ ପୁନର୍ଗଠନ କରାଯାଇଥିଲା ଏବଂ ବ୍ଲକ କମିଟି, ଜିଲ୍ଲା କମିଟି ଗୁଡ଼ିକ ଗଠନ ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯୋଉ ମୁଖ୍ୟ ସାମ୍ମୁଖ୍ୟ, ବିଶେଷ କରି ଦେଖିବେ ଯୋଉଗୁଡ଼ିକ ମେନ୍ ଅର୍ଗାନାଇଜେସନ ଗୁଡ଼ିକ ଥିଲା, ତାର ଯୋଉ ପୁନର୍ଗଠନ କରାଯାଇନଥିଲା, ତାକୁ ମଧ୍ୟ ଧୀରେ ଧୀରେ ତାର ନେତାମାନଙ୍କୁ ଦାୟିତ୍ୱ ଦିଆଯାଉଛି। ଏହି କ୍ରମରେ ଯେତେବେଳେ ବିଜୁ ଶ୍ରମିକ ସାମ୍ମୁଖ୍ୟ ମଧ୍ୟ ଆଜି ଗଠନ କରାଯାଇଛି ଏବଂ ଏଥିରେ 11 ଜଣଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ତା ଭିତରେ ସୁଭାଷ ସିଂ ଯେହେତୁ ବିଜୁ ଜନତା ଦଳର ଟ୍ରେଜେରର ରହିଛନ୍ତି ଏବଂ ବର୍ତ୍ତମାନ କଟକ ମେୟର ଦାୟିତ୍ୱ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ବିଜୁ ଶ୍ରମିକ ସାମ୍ମୁଖ୍ୟର ପ୍ରେସିଡେଣ୍ଟ କରାଯାଉଛି ଏବଂ ପ୍ରଫୁଲ୍ଲ ସାମଲ ଯେହେତୁ ଗତ ଥର ଥିଲେ, ଶ୍ରମିକ ସାମ୍ମୁଖ୍ୟର ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ବର୍ତ୍ତମାନ ଦେଖିବେ ଆଡଭାଇଜର ମଧ୍ୟ କରାଯାଉଛି। ଏହା ବାଦ ଆହୁରି ମଧ୍ୟ ପ୍ରୀତିରଞ୍ଜନ ଘଡ଼େଇ, ପୂର୍ବତନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ କରାଯାଇଛି। ଏଭଳି ମୋଟ ଦେଖିବେ 11 ଜଣ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେହିଭଳି ଏସସି ସେଲ୍ କଥା ଯଦି ଆପଣ କହିବେ, ଏସସି ସେଲ୍ର ମଧ୍ୟ ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇଛି। ଏସସି ସେଲ୍କୁ ମଧ୍ୟ ପୁନର୍ଗଠନ କରାଯାଇଛି, ଯେଉଁଥିରେ ପ୍ରମୀଳା ମଲ୍ଲିକ ରହିଛନ୍ତି, ବର୍ତ୍ତମାନ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ, ସେ ମଧ୍ୟ ଲିଡ୍ କରିବେ। ପଦ୍ମନାଭ ବେହେରା ମଧ୍ୟ ରହିଛନ୍ତି ଏସସି ସେଲ୍ର, ସେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇଭଳି ଦେଖିବେ ଅଧିକାଂଶ ଏକାଧିକ ନେତାଙ୍କୁ ମଧ୍ୟ ଏସସି ସେଲର ମଧ୍ୟ ଦାୟିତ୍ୱ ମଧ୍ୟ ନବୀନ ପଟ୍ଟନାୟକ ଦେଇଛନ୍ତି।
ବିଲକୁଲ ଅନେକ ଅଭିଜ୍ଞ ସମ୍ପନ୍ନ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଦଳ ଏହାଦ୍ୱାରା ସଶକ୍ତ ହେବା ନେଇ ନିଶ୍ଚୟ ଆଶା ବାନ୍ଧିଥିବ। ବହୁତ ବହୁତ ଧନ୍ୟବାଦ ଅଜେଶ।